ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ଲେସନ୍କୁ। ଆଜିର କ୍ଲାସ୍ରେ ଆମେ top 100 selected MCQ question answer practice କରିବା। ଓଡ଼ିଆ ଗ୍ରାମାରକୁ ନେଇକି 100ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତମମାନଙ୍କ ପାଇଁ ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍, କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ଏଇଠି ଯେଉଁ କୋଣାର୍କ ଦେଖୁଛ, କୋଣାର୍କଟା ଆମର ଗୋଟିଏ ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ନା ଅବ୍ୟୟ? ଚାରିଟା ଅପସନ୍ ରହିଲା, କ୍ୱେଶ୍ଚିନ୍ ରହିଲା, କ୍ୱେଶ୍ଚିନ୍ର ଉତ୍ତରକୁ କମେଣ୍ଟ କରି ଜଣାଅ। ନେକ୍ସଟ, ଓଡ଼ିଶା ପୋଲିସ କନଷ୍ଟେବଲର କିଛିଟା କ୍ୱେଶ୍ଚିନ୍ ପୂର୍ବ ବର୍ଷ ଏକ୍ଜାମ୍ ଗୁଡ଼ିକରେ ଆସିଛି, ଯାହା ବି ଆମର ଓଡ଼ିଶା ପୋଲିସ ଆମର ଯେଉଁ OPRB ରହିଲା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ସେ ସବୁ ଏକ୍ଜାମ୍ର କିଛିଟା କଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି ଏବଂ ତା ସହିତ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ବି ରହିଛି, ଯେଉଁଟାକି ଆମର ଆଗକୁ ଯେଉଁ ଅପକମିଂ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ରେ ତୁମମାନଙ୍କୁ ଏଇସବୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ଆରମ୍ଭ କରିବ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଟୋଟାଲ୍ 100ଟି କ୍ୱେଶ୍ଚିନ୍ରୁ ତୁମମାନେ କେତେ କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛ, ମାନେ 100ରୁ କେତେ ମାର୍କ ସିକ୍ୟୋର କରିପାରୁଛ, ସେଇଟା ବି ଦେଖିବ। ତା ସହିତ କୌଣସି ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିଯାଉଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, କ୍ରିୟାର ଅର୍ଥ କ'ଣ? ଶେଷ ପଦ, ବିଶେଷ, କାର୍ଯ୍ୟ, ବିଶେଷ କର୍ମ। କ୍ରିୟା ମାନେ କ'ଣ? ସାଧାରଣତଃ ଆମେ କ୍ରିୟା କହିଲେ କିଛି ବି କାମ କିମ୍ବା କାର୍ଯ୍ୟକୁ ବୁଝିଥାନ୍ତି। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। କ୍ରିୟାର ଅର୍ଥ ହେଉଛି କାର୍ଯ୍ୟ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ବିଶେଷଣ ପଦ, ଅବ୍ୟୟ ପଦ, ବିଶେଷ୍ୟ ପଦ, କ୍ରିୟାପଦ। କ୍ରିୟା ମାନେ କାର୍ଯ୍ୟ। ତ ଠିକ୍ ସେମିତି ଯେକୌଣସି ବି ଗୋଟେ ପଦ ଯେଉଁଟାକି ଆମର କାର୍ଯ୍ୟକୁ ବୁଝାଉଛି, ତାକୁ ଆମର କ୍ରିୟାପଦ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଡି ଆସିଯିବ କରେକ୍ଟ ଆନ୍ସର। ସିଧାସଳଖ ଡେଫିନେସନ୍ ପଚାରିଛି, କ୍ରିୟାପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହାକୁ କ୍ରିୟାପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା, ଏ ବାକ୍ୟରେ କ୍ରିୟାପଦ କିଏ? ରାବଣ, ହେଲା, ରାମଚନ୍ଦ୍ର ଦ୍ୱାରା। କ'ଣ ହେବ right answer? Option number B, ହେଲା। ହେଲାଟା କ'ଣ? ଏଇଠି ଆମର କାର୍ଯ୍ୟକୁ ବୁଝାଉଛି, ତ ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର। ଯେଉଁ ବି ତୁମମାନଙ୍କୁ ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ, ଯେଉଁଟା ବି ଆମର ଗୋଟେ କାମକୁ ବୁଝେଇଲା, ପର୍ଟିକୁଲାର ଗୋଟେ ୱାର୍କକୁ ବୁଝେଇଲା, ଯେମିତିକି ମୁଁ ସ୍କୁଲକୁ ଯାଉଛି, ଏଠି କ'ଣ ହେବ କ୍ରିୟା? ଯାଉଛି। ଯାଉଛିଟା ହେଉଛି ଆମର ଗୋଟେ କାର୍ଯ୍ୟ କିମ୍ବା କାମ। ଠିକ୍ ସେମିତି ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା, ହେଲାଟା ଏଇଠି ଆମର କାର୍ଯ୍ୟକୁ ବୁଝାଉଛି, ସେଇଟା ଆସିବ ଗୋଟିଏ କ୍ରିୟାପଦ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆଖ୍ୟାଂଶ ରୁହେ ନାହିଁ, ତାହାକୁ କ'ଣ କୁହାଯାଏ କିମ୍ବା ତାହାକୁ ଡ୍ୟାସ୍ କୁହାଯାଏ? ସକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା। ସିଧାସଳଖ ଡେଫିନେସନ୍ ପଚାରିଛି, କ'ଣ ହେବ 4 ନମ୍ବରର ରାଇଟ୍ ଆନ୍ସର? ସମାପିକା କ୍ରିୟା କୁହାଯାଇଥାଏ। କ୍ରିୟା ଆମର ଦୁଇ ପ୍ରକାରର, ସମାପିକା କ୍ରିୟା, ଅସମାପିକା କ୍ରିୟା। ତ ତା ଭିତରୁ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୋଇଥାଏ କିନ୍ତୁ କ୍ରିୟାର ଆକାଂଶ ରୁହେ ନାହିଁ, ତାକୁ ଆମର ସମାପିକା କ୍ରିୟା ବୋଲି କୁହାଯାଇଥାଏ। ନେକ୍ସଟ ତାପରେ 5 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ ତାହାକୁ ଡ୍ୟାସ୍ କୁହାଯାଏ। ଅସମାପିକା କ୍ରିୟା, ସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। କ'ଣ ହେବ 5 ନମ୍ବର ରାଇଟ୍ ଆନ୍ସର? ଅସମାପିକା କ୍ରିୟା। 4 ନମ୍ବର ସମାପିକା କ୍ରିୟାର ଡେଫିନେସନ୍ ରହିଥିଲା, ଠିକ୍ ସେମିତି 5 ନମ୍ବରରେ ଅସମାପିକା କ୍ରିୟା। ଅସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁଠି ବି ଆମର କ୍ରିୟା ଦ୍ୱାରା ଯେଉଁ ବାକ୍ୟ ରହିଥାଏ ତାର ଅର୍ଥ ସମ୍ପୂର୍ଣ୍ଣ ହେଉନଥିବ ଏବଂ ଅନ୍ୟ କ୍ରିୟା ଅପେକ୍ଷାରେ ରହିଥିବ, ତାକୁ ଆମର ଅସମାପିକା କ୍ରିୟା କୁହାଯାଇଥାଏ। ନେକ୍ସଟ ତାପରେ କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାରର କ୍ରିୟା? ସକର୍ମକ କ୍ରିୟା, ପରମାର୍ଥକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ଏଇଠି କ'ଣ ଅଛି? ବାକ୍ୟଟା ଆମର କ'ଣ ସମ୍ପୂର୍ଣ୍ଣ ହେଇଛି କି ସମ୍ପୂର୍ଣ୍ଣ ହେଇନି? ସେଇଟା କ'ଣ ରହିଯାଇଛି? ଅସମ୍ପୂର୍ଣ୍ଣ ହେଇକି ରହିଯାଇଛି ଏବଂ ଅପେକ୍ଷାରେ ରହିଛି କ୍ରିୟାପଦଟା। ତ ଏଠି ରାଇଟ୍ ଆନ୍ସର ଆସିବ ଅସମାପିକା କ୍ରିୟା, ଅପସନ୍ ନମ୍ବର ଡି। ନେକ୍ସଟ, ଭୁକୁଅଛି, କହିଲେ, କଲେ, ଏଗୁଡ଼ିକ କେଉଁ ପ୍ରକାରର କ୍ରିୟା? ଭୁକୁଅଛି, କହିଲେ, କଲେ, ସକର୍ମକ ହେବ ନା ସମାପିକା ନା ଅକର୍ମକ ନା ଅସମାପିକା? 7 number right answer option number B, ସମାପିକା କ୍ରିୟା। ଭୁକୁଅଛି, କହିଲେ, କଲେ, ସବୁ ଯାକ କ'ଣ ସମ୍ପୂର୍ଣ୍ଣ ଅଛି, ବୁଝିପାରୁଛ? ତ ଏଇଠି ଆମର ରାଇଟ୍ ଆନ୍ସର ଆସିବ ସମାପିକା କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ଅକର୍ମକ, ଦ୍ୱିକର୍ମକ, ସକର୍ମକ, ପ୍ରେରଣାର୍ଥକ। 8 ନମ୍ବରର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ସି। ଯେଉଁ କ୍ରିୟାର କର୍ମ ରହିଥାଏ ତାକୁ ସକର୍ମକ କ୍ରିୟା ବୋଲି କୁହାଯାଇଥାଏ ଏବଂ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯାଇଥାଏ ଏବଂ ଯେଉଁଠି ଦୁଇଟି କର୍ମ ରହିଥାଏ ତାକୁ ଦ୍ୱିକର୍ମକ କ୍ରିୟା କୁହାଯାଇଥାଏ, ମନେ ରଖିବ। ଏବଂ ଏଇଠି କେବଳ କ୍ରିୟାର କର୍ମ ରହିଥାଏ କୁହାଯାଇଛି, ସେହି ହିସାବରେ ଆସିବ ଅପସନ୍ ନମ୍ବର ସି, ସକର୍ମକ କ୍ରିୟା। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ଏବେ ମୁଁ କହିଲି ସାଙ୍ଗେ ସାଙ୍ଗେ, ଯେଉଁ କ୍ରିୟାରେ ଆମର କର୍ମ ନଥାଏ ତାକୁ କୁହାଯାଇଥାଏ ଅକର୍ମକ କ୍ରିୟା। 10 ନମ୍ବର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରେରଣାର୍ଥକ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ପ୍ରେରଣାର୍ଥକ। ଉଦାହରଣ ଯେମିତିକି କରିବା, କରେଇବା। କରେଇବା ମାନେ କ'ଣ? ଅନ୍ୟ ଦ୍ୱାରା କାର୍ଯ୍ୟଟା ଆମେ ଯେତେବେଳେ କରେଇଥାନ୍ତି ସେଟା କରେଇବା କହିଥାନ୍ତି। ତ କରେଇବାଟା ହେଇଗଲା ପ୍ରେରଣାର୍ଥକ ଏବଂ କରିବାଟା କ'ଣ? ମୂଳ କ୍ରିୟା। ବୁଝିପାରିଲ ତ? ସେଇ ହିସାବରେ ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ ଆମର ପ୍ରେରଣାର୍ଥକ କ୍ରିୟା କୁହାଯାଇଥାଏ। କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ? କହିବା ହେଉଛି ମୂଳ କ୍ରିୟା, ତାର ପ୍ରେରଣାର୍ଥକ କ୍ରିୟା କ'ଣ ଆସିବ? କରାଇବା, ଖୁଆଇବା, କୁହାଇବା, ଦେଖାଇବା। ରାଇଟ୍ ଆନ୍ସର୍ ଅପସନ୍ ନମ୍ବର C, କୁହାଇବା। ନେକ୍ସଟ, ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦିଆଇବାର ଏଇଠି ଆସିବ ଦେବା ଆସିବ। ଫାର୍ଷ୍ଟରେ ଦେବ ଲେଖା ହେଇଛି, ସେଇଟା ଦେବା ହେବ, ଠିକ୍ ଅଛି। ଦେବା ଆସିବ କରେକ୍ଟ ଆନ୍ସର୍, କାହିଁକି ନା ଦେବାଟା ହେବ ଦିଆଇବା। ଦେଖୁବା, ନେବା, ଦିବା ଏସବୁ ହେବନି, ଦେବା ହେବ। ଏଇଠି ଆକାର ରହିବ, ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। 14 ନମ୍ବର, କେଉଁଟି ପ୍ରେରଣାର୍ଥକ କ୍ରିୟା? ଶୁଣିବା, ଭସାଇବା, ଦେବା, ଭାସିବା। ପ୍ରେରଣାର୍ଥକ ମୁଁ କ'ଣ କହିଲି? ଯେଉଁଟାକି ଆମେ ଅନ୍ୟ ଦ୍ୱାରା କରାଇଥାନ୍ତି। ତ ଭସାଇବା ଏଇଟା ଗୋଟେ ଅନ୍ୟ ଦ୍ୱାରା କାର୍ଯ୍ୟ କରାଇବା ବୋଲି ଜଣାପଡ଼ୁଛି। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଭସାଇବା ହେଉଛି ପ୍ରେରଣାର୍ଥକ କ୍ରିୟା। କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? ଏଇଠି ତ ତିନିଟା ଯାକ ଅପସନ୍ ମୂଳ କ୍ରିୟା ରହିଛି, ଏଇଟା ମଧ୍ୟ ପ୍ରେରଣାର୍ଥକ ଅର୍ଥ ହିଁ ଆସିବ, କାହିଁକିନା ଶୋଇବା, ଚାଲିବା, ଶିଖିବା, ଶିଖିବା ରହିଛି, ତିନିଟା ଯାକ ହେଉଛନ୍ତି ମୂଳ କ୍ରିୟା। ଶୁଣାଇବାଟା ଗୋଟେ ହେଉଛି ପ୍ରେରଣାର୍ଥକ କ୍ରିୟା, ଠିକ୍ ଅଛି। ଏଇଟା ତୁମମାନେ କୋଶ୍ଚିନ୍ ଟିକେ କରେକ୍ଟ କରିନେବ, କେଉଁଟି ପ୍ରେରଣାର୍ଥକ କ୍ରିୟା ରହିବ। ମୂଳ କ୍ରିୟା ଯଦି ରହିଥାନ୍ତା, କାହିଁକିନା ତିନିଟା ଯାକ ଅପସନ୍ ଯେଉଁ ରହିଛି ଏ ବି ସି, ତିନିଟା ଯାକ ମୂଳ କ୍ରିୟା ହିଁ ଅଛି, କେବଳ ଅପସନ୍ ନମ୍ବର ଡିଟା ପ୍ରେରଣାର୍ଥକ କ୍ରିୟା ରହିଛି। ତ ଅପସନ୍ ନମ୍ବର ଡି ପ୍ରେରଣାର୍ଥକ କ୍ରିୟା ଆସିବ। 15 ନମ୍ବର କୋଶ୍ଚିନ୍କୁ କରେକ୍ଟ କରିବ, ଠିକ୍ ଅଛି। ମୂଳ କ୍ରିୟା ନୁହଁ, କେବଳ ପ୍ରେରଣାର୍ଥକ କ୍ରିୟା କେଉଁଟା? 16 ନମ୍ବର, କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ବିଶେଷ, ବିଶେଷଣ, ସର୍ବନାମ, କାଳ, ପୁରୁଷ, ବଚନ, ଅବ୍ୟୟ କ୍ରିୟା ବଚନ, ବିଶେଷ୍ୟ ପୁରୁଷ କାଳ। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳିଥାଏ? କ୍ରିୟାପଦରୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। କ୍ରିୟାପଦରୁ ଆମକୁ କାଳ, ପୁରୁଷ ଏବଂ ବଚନ ଏହିସବୁର ଧାରଣା ମିଳିଥାଏ, ମନେ ରଖିବ। କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ରିୟାପଦ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର୍। ଭାବ କେତେ ଭାଗରେ ବିଭକ୍ତ? ଭାବ ଦୁଇ ଭାଗରେ ବିଭକ୍ତ, ଅପସନ୍ ନମ୍ବର ଏ। କ'ଣ କ'ଣ? ନେକ୍ସଟ ନମ୍ବରରେ ଅଛି ଦେଖ, ଅଭିପ୍ରାୟକ ଏବଂ ଅନୁଜ୍ଞା। ଏହି ଦୁଇଟି କ୍ରିୟାର କ'ଣ? ଏହି ଦୁଇଟି ହେଉଛନ୍ତି କ୍ରିୟାର ଭାବ। ତ ଭାବକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅଭିପ୍ରାୟକ ଏବଂ ଅନୁଜ୍ଞା। ଏବଂ 19 ନମ୍ବର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଭାବ। କ୍ରିୟାର ଭାବ ହେଉଛି ଅଭିପ୍ରାୟକ ଏବଂ ଅନୁଜ୍ଞା। ଏବଂ ଏଇଠି ଜାଣିପାରିଲ ଭାବ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କ'ଣ କ'ଣ? ଅଭିପ୍ରାୟକ ଏବଂ ଅନୁଜ୍ଞା। ନେକ୍ସଟ 20 ନମ୍ବର, କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଏଇଟା ସମସ୍ତେ ଜାଣିଥିବ, କ୍ରିୟାପଦର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। 20ଟା କୋଶ୍ଚିନ୍ କ୍ରିୟା ଚାପ୍ଟରରୁ ନେଇକି ରହିଥିଲା। ନେକ୍ସଟ ଦେଖ, ଏଇଟା ଆମର ଏକପଦୀକରଣର ଆସିଲା କିଛିଟା କୋଶ୍ଚିନ୍। ଜୟ କରିବାର ଇଚ୍ଛା, ବିଶେଷ କରି ଏଇସବୁ କୋଶ୍ଚିନ୍ ତୁମମାନଙ୍କୁ ପରୀକ୍ଷାରେ ଦେଖିବା ପାଇଁ ମିଳିବ, ତ ବହୁତ ହି ଜରୁରୀ ପ୍ରଶ୍ନ କହିପାରିବ, ବହୁତ ବଢ଼ିଆ ଲାଗିବ, ପୁରା ସହଜ ଲାଗିବ। ଏକପଦୀକରଣ ସବୁଠାରୁ ସହଜ ତୁମମାନେ କହିପାରିବ, ଯେମିତିକି ରୂଢ଼ି ଲୋକବାଣୀ ଭଳିଆ ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ପୁରା ଇଜି ଲାଗେ। ଜୟ କରିବାର ଇଚ୍ଛା କ'ଣ ହେବ? ଜିଗିସା, ଜିଘିସା, ଜିଜିବିସା, ଜିବାସା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଜୟ କରିବାର ଇଚ୍ଛା ଆସିବ ଜିଗିସା। ନେକ୍ସଟ କ୍ୱେଶ୍ଚିନ୍, ଦେଖିବାକୁ ଇଚ୍ଛା, ଦିଦୀକ୍ଷା, ଦିଦୃକ୍ଷା, ଦୀକ୍ଷା, ଦିଦୁକ୍ଷା। ଦେଖିବାକୁ ଇଚ୍ଛା, ଏଇଠି କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଦିଦୃକ୍ଷା। ଦେଖିବାକୁ ଇଚ୍ଛାକୁ ଦିଦୃକ୍ଷା କୁହାଯାଇଥାଏ। ପାଇବାର ଇଚ୍ଛା, ପେପାସା, ପିପିସା, ପ୍ରେପସା, ପିପୁସା। ପାଇବାର ଇଚ୍ଛାର କରେକ୍ଟ ଆନ୍ସର୍ ଏଇଠି ତୁମମାନଙ୍କର ଆସିବ ଅପସନ୍ ନମ୍ବର ବି, ପାଇବାର ଇଚ୍ଛା ହେଉଛି ପିପିସା। ନେକ୍ସଟ କ୍ୱେଶ୍ଚିନ୍, ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛା ରାଇଟ୍ ଆନ୍ସର୍ ଆସିବ ଶିଶିସା, ଶିଶୁଷା, ଶୁଶ୍ରୂଷା, ସିଜଇସା। Correct answer option number C, ଶୁଣିବାର ଇଚ୍ଛା ହେଉଛି ଶୁଶ୍ରୂଷା। ନେକ୍ସଟ ସିକ୍ସ ସେମିତି ହରଣ କରିବାର ଇଚ୍ଛା, ଜିହିର୍ଷୁ, ଜିହିସୁ, ଜିଜିସୁ, ଜିବିସୁ। ହରଣ କରିବାର ଇଚ୍ଛା ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଜିହିର୍ଷୁ। ମୁକ୍ତ ପାଇବାର ଇଚ୍ଛା, ଏଇଟା ମୁକ୍ତି ହେବ, ଠିକ୍ ଅଛି। ମୁକ୍ତି ପାଇବାର ଇଚ୍ଛା, ମୁମୁକ୍ଷିମୁ, ମୁମୁକ୍ଷା, ମୁନିଷୁ। ରାଇଟ୍ ଆନ୍ସର୍ ଆସିବ 57ର ଅପସନ୍ ନମ୍ବର ସି, ମୁମୁକ୍ଷା। ମୁକ୍ତି ପାଇବାର ଇଚ୍ଛା ହେଉଛି ମୁମୁକ୍ଷା। ନେକ୍ସଟ ଠିକ୍ ସେମିତି ସ୍ତ୍ରୀ ଭକ୍ତ। ସ୍ତ୍ରୀ ଭକ୍ତର କରେକ୍ଟ ଆନ୍ସର୍ ଆସୁଛି ସ୍ତ୍ରୟଣ।
ସ୍ତ୍ରୀ ଭକ୍ତ ସ୍ୱାମୀ କରିଦେବନି, ଅପସନ୍ ନମ୍ବର ଡି ହେବନି, ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍, ସ୍ତ୍ରୈଣ ବୋଲି କୁହାଯାଇଥାଏ। ନେକ୍ସଟ, ଭୋଜନର ଇଚ୍ଛା, ବୁଭୁକ୍ଷୁ, ବୁଭୁକ୍ଷା, ବୁଭୁକ୍ଷୁ, ବିବିକ୍ଷା। ଭୋଜନ କରିବାର ଇଚ୍ଛା ଅପସନ୍ ନମ୍ବର ବି ବୁଭୁକ୍ଷା। ସହିବାର ଇଚ୍ଛା ତିତକ୍ଷା, ତିତିକ୍ଷା, ତିତୃକ୍ଷା, ସହନୀୟ। ସହିବାର ଇଚ୍ଛା ରାଇଟ୍ ଆନ୍ସର୍ ଏଇଠି ଆସିବ ଅପସନ୍ ନମ୍ବର ବି ତିତିକ୍ଷା। ଯିବାର ଇଚ୍ଛା, ଯିବାର ଇଚ୍ଛା ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି ଜିଗମିଷା। ଜିଗମିଷା ମାନେ ହେଉଛି ଯିବାର ଇଚ୍ଛା। ସୃଷ୍ଟି କରିବାର ଇଚ୍ଛା, ସୃଷ୍ଟିକାରୀ, ସୃଷ୍ଟିକର୍ତ୍ତା, ସୃଷ୍ଟି, ଶିଶୋକ୍ସା। ଅପସନ୍ ନମ୍ବର ଡି ଶିଶୋକ୍ସା, ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ଯୁଦ୍ଧ କରିବାକୁ ଇଚ୍ଛୁକ କୁହାଯାଇଛି, ଯୁଯୁତ୍ସୁ, ଯୋଦ୍ଧା, ଯୋଦ୍ଧୁ, ଯୁଦ୍ଧକାରୀ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍, ଯୁଯୁତ୍ସୁ ଆସିବ ରାଇଟ୍ ଆନ୍ସର୍। ମିଳନର ଇଚ୍ଛା, ମିଳନକାରୀ, ମିଳିବା, ମୀମାଂସା, ମିଳନ। ଅପସନ୍ ନମ୍ବର ସି ମୀମାଂସା। ବାସ କରିବାର ଇଚ୍ଛା, ବିପ୍ସା, ବାସକାରୀ, ବାସ ଧାରଣକାରୀ, ଅଧିବାସୀ। ବାସ କରିବାର ଇଚ୍ଛା ଆସିବ ବିପ୍ସା, ଅପସନ୍ ନମ୍ବର ଏ। ଠିକ୍ ସେମିତି 36 ନମ୍ବର କ୍ୱେଶ୍ଚିନ୍, ପିଇବାକୁ ଇଚ୍ଛା, ପିପାସୁ, ପିପାସା, ପିଇବା, ପିପାସୀ। ପିଇବାକୁ ଇଚ୍ଛା କୁହାଯାଇଛି ତ ପିପାସା ଆସିବ, ଇଚ୍ଛୁକ କହିଥିଲେ ପିପାସୁ ଆସିଥାନ୍ତା। ପିଇବାକୁ ଇଚ୍ଛା ପିପାସା, ଅପସନ୍ ନମ୍ବର ବି। ସୂର୍ଯ୍ୟଙ୍କ ଉପାସକ, ସ୍ୱର, ସୌର, ସୂର୍ଯ୍ୟ ଉପାସକ, ସୂର୍ଯ୍ୟ ପୂଜା। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର, ସୌର ବୋଲି କୁହାଯାଇଥାଏ, ସୂର୍ଯ୍ୟଙ୍କ ଉପାସକ ସୌର। ନେକ୍ସଟ କ୍ୱେଶ୍ଚିନ୍, ନ୍ୟାୟଶାସ୍ତ୍ରରେ ପଣ୍ଡିତ, ବୈୟାୟିକ, ନ୍ୟାୟିକ, ନିର୍ଣ୍ଣାୟକ, ନ୍ୟାୟିକ। ବି ଆଉ ଡି ଅପସନ୍ ଦୁଇଟା ଯାକ ସେମ୍ ଅଛି, ତ ଏଠି ରାଇଟ୍ ଆନ୍ସର୍ ଆସିବ 68ର। ଶାସ୍ତ୍ରରେ ଯିଏ ପଣ୍ଡିତ ତାଙ୍କୁ ବୈୟାୟିକ ବୋଲି କୁହାଯାଇଥାଏ, ବହୁତ ଜଣ ନାୟିକ ଲେଖିଦେଇଥାନ୍ତି, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ତାପରେ ଯେ ଭରଣ କରେ, ଯେ ଭରଣ କରେ, ଭରଣକାରୀ, ଭର୍ତ୍ତା, ପୂରଣକାରୀ, ଭରଣାଧିକା। ରାଇଟ୍ ଆନ୍ସର୍ କ'ଣ ହେବ? ଭର୍ତ୍ତା। ଯେ ଭରଣ କରେ ତାଙ୍କୁ ଭର୍ତ୍ତା କୁହାଯାଏ। ଧୃତରାଷ୍ଟ୍ରଙ୍କ ପୁତ୍ର, ଧାର୍ତରାଷ୍ଟ୍ର, ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ର, ଧୀତରାଷ୍ଟ୍ରୀ। ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କୁ କ'ଣ କୁହାଯାଏ? Option number A Dhartarashtra, Dhartarashtra, option number A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ଦୂତର କାର୍ଯ୍ୟ, ଦୈତ୍ୟ, ଦୌତ୍ୱ, ଦେତ, ଦୟିତ। ଦୂତର କାର୍ଯ୍ୟ ଆସିବ ଅପସନ୍ ନମ୍ବର ବି ଦୌତ୍ୱ। ଶୋଭନା ଶ୍ରୀ ଯାହାର, ଶୋଭନା ଶ୍ରୀ ଯାହାର, ସୁଶ୍ରୀ, ଶ୍ରୀ, ଶ୍ରୀମତୀ, ଶ୍ରୀମାନ, ସୁଶ୍ରୀ, ଅପସନ୍ ନମ୍ବର ଏ। ବିଶ୍ୱକୁ ଭରଣ କରେ ଯେ, 43, ବିଶ୍ୱଭରଣ, ବିଶ୍ୱମ୍ବର, ବିଶ୍ୱକର୍ତ୍ତା, ବିଶ୍ୱକାରୀ। ରାଇଟ୍ ଆନ୍ସର୍ ଆସିବ ଏଇଠି ତମମାନଙ୍କର ଅପସନ୍ ନମ୍ବର ବି ବିଶ୍ୱମ୍ବର। ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ବର କୁହାଯାଏ। ଯେ ରାଜା ସେ ଋଷି, ରାଜର୍ଷି, ରଜର୍ଷି, ରାଜଶ୍ରୀ, ରାଜା ଋଷି। କ'ଣ ହେବ ରାଇଟ୍ ଆନ୍ସର୍ 44ର? ଅପସନ୍ ନମ୍ବର ସି ରାଜଶ୍ରୀ ବୋଲି କୁହାଯାଇଥାଏ। ଦାନର ଯୋଗ୍ୟ, ଦାତବ୍ୟ, ଦାତା, ଦାନୀ, ଦେବା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଦାତବ୍ୟ। ଦିନକୁ ଦିନ, ସବୁଦିନ, ଦିନ ଦିବ, ପ୍ରତିଦିନ, ଏକ ଦିନ। ଦିନକୁ ଦିନଟା ଏଇଠି ତୁମମାନଙ୍କର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି ପ୍ରତିଦିନ। ଶ୍ମଶ୍ରୁ ଅଛି ଯାହାର, ସଶୁଳ, ଶ୍ମଶ୍ରୁଳ, ସଶ୍ରୁଳ, ଶ୍ମଶୁଳ। କରେକ୍ଟ ଆନ୍ସର୍ ଆସିବ ଏଇଠି ତୁମମାନଙ୍କର ଅପସନ୍ ନମ୍ବର ବିଟା ଆସିଯିବ ଶ୍ମଶ୍ରୁଳ। ମାନେ ଶ୍ମଶ୍ରୁ ଅଛି ଯାହାର ତାକୁ ଶ୍ମଶ୍ରୁଳ କୁହାଯାଇଥାଏ। ବୁଦ୍ଧଙ୍କ ଉପାସକ, ବୌଦ୍ଧ, ବୁଦ୍ଧ, ବୌଦ୍ଧିକ, ବୌଦ୍ଧ ଧର୍ମ। 48 ଅପସନ୍ ନମ୍ବର ଏ ବୌଦ୍ଧ। ବୁଦ୍ଧଙ୍କ ଉପାସକକୁ ବୌଦ୍ଧ କୁହାଯାଏ। ପାର ହେବାର ଇଚ୍ଛା, ପାରିବା, ତିତିକ୍ଷା, ତିତିକ୍ଷା, ପଳାଇ ଯିବା। ପାର ହେବାର ଇଚ୍ଛା 49 ବି ଆସିବ କରେକ୍ଟ ଆନ୍ସର୍ ତିତିକ୍ଷା। ପାର ହେବାର ଇଚ୍ଛାକୁ ତିତିକ୍ଷା କୁହାଯାଏ। ନାହିଁ ଦୟା ଯାହାର, ନିର୍ଦ୍ଦୟ, ନିର୍ଭୟ, ନିଦୟା, ନିର୍ଦାଭ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ନିର୍ଦ୍ଦୟ। ନାହିଁ ଦୟା ଯାହାର ତାକୁ କୁହାଯାଇଥାଏ ନିର୍ଦ୍ଦୟ। ନେକ୍ସଟ ତାପରେ ଦେଖ 51 ନମ୍ବର କ୍ୱେଶ୍ଚିନ୍। 50ଟା କ୍ୱେଶ୍ଚିନ୍ ଆମେ ଏବେ ଡିସ୍କସ୍ କଲେ। ନେକ୍ସଟ ଏବେ ଆଉ 50ଟି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ମାନେ 51 ନମ୍ବର କ୍ୱେଶ୍ଚିନ୍, କୁଡ଼ୁଆ। କୁଡ଼ୁଆ ଶବ୍ଦଟି କେଉଁ ଶ୍ରେଣୀ ଅନ୍ତର୍ଗତ? ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। ଆମର ଚାରି ପ୍ରକାରର ରହିଛି, ଦେଶଜ ଶବ୍ଦ, ତତ୍ସମ ଶବ୍ଦ, ତାପରେ ତଦ୍ଭବ ଏବଂ ବୈଦେଶିକ। ଦେଶଜ ମାନେ କ'ଣ? ଯେଉଁଟା ଆଗରୁ ଦେଶରେ ପ୍ରଚଳିତ ହେଇ ଆସିଛି। ତତ୍ସମ ମାନେ କ'ଣ? ଯାହା ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ କ'ଣ? ଯାହା ସଂସ୍କୃତରୁ ଜାତ। ଏବଂ ବୈଦେଶିକ ମାନେ କ'ଣ? ଯେଉଁଟା ବାହାର ଦେଶରୁ ଆସିକି ମିଶିଛି। ତ କୁଡ଼ୁଆ ଶବ୍ଦଟି ଆ ଭିତରୁ ଆମର କେଉଁ ପ୍ରକାରର ଶବ୍ଦ? ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର, ଦେଶଜ ଶବ୍ଦ। ନେକ୍ସଟ, ତାପରେ ଶୁଦ୍ଧ ଶବ୍ଦଟି କ'ଣ? ଶୁଦ୍ଧ ଶବ୍ଦ ଏଇଠି ବାଛିବା ପାଇଁ କୁହାଯାଇଛି, ଗଣେଶ ରହିଛି। ଅପସନ୍ ନମ୍ବର 3 ଆସିବ କରେକ୍ଟ ଆନ୍ସର। ଗ ଣରେ ଏକାର ରହିବ ଏବଂ ତାଲବ୍ୟସ ରହିବ। ନିର୍ ଉପସର୍ଗରେ କେଉଁ ଶବ୍ଦ ହୁଏ? ନିର୍ଭୟ, ନିଯୁକ୍ତ, ନିକୃଷ୍ଟ, ନିଗୂଢ଼। ତମେ ଉଚ୍ଚାରଣ କଲା ବେଳକୁ ବି ଜାଣିପାରିବ। ନିର୍ ଉପସର୍ଗ, ଉପସର୍ଗ ଆମର 20ଟି ରହିଥାଏ, ତା ଭିତରୁ ନିର୍ ଉପସର୍ଗ ନେଇକି ଏଇଠି ଆମର ନିର୍ଭୟ ଶବ୍ଦଟି ତିଆରି ହେଇଛି। ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର। ଗୀତା ଓ ବନିତା ସାଙ୍ଗ ହୋଇ ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ, କ୍ରିୟାପଦ କେଉଁଟି? ଗୀତା ଓ ବନିତା ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ, କ୍ରିୟାପଦ କ'ଣ ଆସିବ? ଅପସନ୍ ନମ୍ବର ଡି, ଯାଇଥିଲେ, ଏଇଟା ହେବ ଗୋଟିଏ କ୍ରିୟାପଦ। ଏ ମଧ୍ୟରୁ ସର୍ବନାମ ପଦ କେଉଁଟି? ବରଂ, ପରନ୍ତୁ, ଆମେ, କିନ୍ତୁ। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି, ଆମେ। ଯେତେବେଳେ ବି ଆମେ ଯେମିତିକି ରାମ, ଶ୍ୟାମ, କୌଣସି ବି ଗୋଟେ ନାଁ ବଦଳରେ କିମ୍ବା କୌଣସି ବି ଗୋଟେ ଜିନିଷ ବଦଳରେ ଆମେ ଆଉ ଗୋଟେ ୱାର୍ଡ଼ ଲେଖିଥାନ୍ତି, ଆଉ ଗୋଟେ ପଦ ଲେଖିଥାନ୍ତି, ଯେମିତିକି ଆମେ ହେଇଗଲା, ତାପରେ ତୁମେମାନେ ହେଇଗଲା, ଆମ୍ଭେମାନେ ହେଇଗଲା, ଏସବୁ ହେଉଛନ୍ତି ଗୋଟେ ଗୋଟେ ସର୍ବନାମ। ତ ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର। ପଦ୍ମ ଶବ୍ଦର ସମାନାର୍ଥ ବୋଧକ ଶବ୍ଦ କ'ଣ? ପଦ୍ମ ଶବ୍ଦର ସମାନାର୍ଥ ବୋଧକ ଶବ୍ଦ ହେଉଛି କୋମଳ, କମଳ, କଇଁ, ପୁଷ୍ପ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, କମଳ। କମଳ ହେଉଛି ପଦ୍ମର ଗୋଟିଏ ସମାନାର୍ଥ ବୋଧକ ଶବ୍ଦ। ସଂକୋଚନର ବିପରୀତ, ସଂକୋଚନ ମାନେ କ'ଣ? ବିପରୀତ କ'ଣ ଆସିବ? ପ୍ରସାରଣ। ଯେମିତିକି ବେଲୁନ ତୁମମାନେ ଉଦାହରଣ ନେଇପାରିବ। ଯେତେବେଳେ ବେଲୁନ ଭିତରେ ବାୟୁ ନଥାଏ, ତାର ସେ ଯେଉଁ ଅବସ୍ଥା ରହିଥାଏ ତାକୁ ସଂକୋଚନ ଅବସ୍ଥା କହିଥାନ୍ତି ଆମେ। ଯେତେବେଳେ ବାୟୁ ଦେଇକି ତାକୁ ଫୁଲେଇ ଦେଇଥାନ୍ତି, ସେତେବେଳେ ତାକୁ ପ୍ରସାରଣ କୁହାଯାଇଥାଏ। ତ ସଂକୋଚନର ବିପରୀତ ଆସିବ ପ୍ରସାରଣ, ଅପସନ୍ ନମ୍ବର ସି। ନେକ୍ସଟ, ଭ୍ରମରର ପ୍ରତିଶବ୍ଦ? ସୁନ୍ଦର, ସଲିଳା, ମଧୁପ, ସରିତ। ଭ୍ରମର ମାନେ କ'ଣ? ଭଅଁର। ଭଅଁରକୁ ଆଉ କ'ଣ କୁହାଯାଇଥାଏ? ମଧୁପ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ଭାବଗ୍ରାହୀ, ଏହାର ବ୍ୟୁତ୍ପତ୍ତି କର। ବ୍ୟୁତ୍ପତ୍ତି କଲେ ଏଠି ରାଇଟ୍ ଆନ୍ସର ଆସିବ ଭାବଯୁକ୍ତ ଗ୍ରହଯୁକ୍ତ ଏନ୍ ଇକ୍ୱାଲ୍ସ ଟୁ ଭାବଗ୍ରାହୀ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। କର୍ମଠତାର ବିଶେଷଣ, କର୍ମଠତାର ବିଶେଷଣ କ'ଣ ଆସିବ? ଅଳସୁଆ, କର୍ତ୍ତା, କର୍ମ, କର୍ମଠ। କର୍ମଠ ଏଇଟା ଆମର ବିଶେଷ୍ୟ ଅଛି। କର୍ମଠତାର ବିଶେଷଣ କ'ଣ ହେବ? କର୍ମଠ ହେବ। ଅପସନ୍ ନମ୍ବର 4, ମାନେ ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର। ଉଭା ଶବ୍ଦର ବିପରୀତ କ'ଣ? ଉଭା ମାନେ ଯେଉଁଟା ଆମ ସାମ୍ନାରେ ଥିବ, ତାର ବିପରୀତ କ'ଣ ଆସିବ? ପୋତା। ଅପସନ୍ ନମ୍ବର ସି, ଉଭାର ବିପରୀତ ପୋତା। ଚନ୍ଦ୍ରାନନ ସ୍ତ୍ରୀଲିଙ୍ଗ କେଉଁଟି? ଚନ୍ଦ୍ରାନନ ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ହେବ ଚନ୍ଦ୍ରାନନୀ ଏବଂ ଦୀର୍ଘଇକାର ରହିବ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଆଖିକୁ ପାଇବାର ଅର୍ଥ କ'ଣ? ଏଇଟା ଗୋଟିଏ ରୂଢ଼ି ରହିଛି ଏବଂ କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। ଆଖିକୁ ପାଇବାର ଅର୍ଥ ହେଉଛି ମନକୁ ପାଇବା, ଅପସନ୍ ନମ୍ବର ଏ। ଯେମିତି କେଉଁ ବି ଜିନିଷ ଆମକୁ ଯେତେବେଳେ ସୁନ୍ଦର ଲାଗେ, ଆମେ ତାକୁ କହିଥାନ୍ତି ଆଖିକୁ ପାଇଲା, ସେଇ ହିସାବରେ ମନକୁ ପାଇବା। ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର। ରାମ ଓ ଶ୍ୟାମ ହକି ଖେଳୁଛନ୍ତି, ଅବ୍ୟୟ ପଦ କେଉଁଠି ଚିହ୍ନଟ କର। ଓଟା ଆସିବ ଅପସନ୍ ନମ୍ବର ଡି, ଓ ହେଉଛି ଏଇଠି ଗୋଟିଏ ଅବ୍ୟୟ ପଦ। ଆଖିରେ ଧୂଳି ଦେବା କେଉଁ ଅର୍ଥରେ ବ୍ୟବହାର ହୁଏ? ଆଖିରେ ଧୂଳି ଦେବା ଆର ଅର୍ଥ କ'ଣ? ଠକି ଦେବା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ଏ ଗୋଟେ ରୂଢ଼ି ରହିଛି, ରୂଢ଼ିର ଅର୍ଥ ପଚରାଯାଇଛି। ପ କେଉଁ ପ୍ରକାରର ଧ୍ୱନି? ଓଷ୍ଠ୍ୟ ଧ୍ୱନି, କଣ୍ଠ୍ୟ ଧ୍ୱନି, ମୂର୍ଦ୍ଧନ୍ୟ ଧ୍ୱନି, ତାଲବ୍ୟ ଧ୍ୱନି। ପାଞ୍ଚ ପ୍ରକାରର ରହିଥାଏ। କଚଟ ତପ କରିକି ମନେ ରଖିବ। କରୁ ଉଁ ପର୍ଯ୍ୟନ୍ତ ଆମର ଯାହା ବି ଆସିଲା, କ ଖ ଗ ଘ ଉଁ, ତାକୁ ଆମେ କଣ୍ଠ୍ୟବର୍ଣ୍ଣ କହିଥାନ୍ତି କିମ୍ବା କଣ୍ଠ୍ୟ ଧ୍ୱନି କହିଥାନ୍ତି। କାହିଁକି? କାହିଁକି ନା କରୁ ଉଁ ପର୍ଯ୍ୟନ୍ତ ଆମେ ଯେତେବେଳେ ଉଚ୍ଚାରଣ କରିଥାନ୍ତି କ ଖ ଗ ଘ ଉଁ, ସେତେବେଳେ ଆମର କଣ୍ଠଟା ବ୍ୟବହାର ହୋଇଥାଏ। ଠିକ୍ ସେମିତି ତାପରେ ଆସିଲା ଚରୁ ନେଇକି ନିୟ ପର୍ଯ୍ୟନ୍ତ ତାଳୁ ବ୍ୟବହାର ହୋଇଥାଏ, ତାକୁ ତାଲବ୍ୟ ବର୍ଣ୍ଣ କିମ୍ବା ତାଲବ୍ୟ ଧ୍ୱନି କହିଥାନ୍ତି। ଟରୁ ନେଇକି ଣ ପର୍ଯ୍ୟନ୍ତ ମୂର୍ଦ୍ଧା ବ୍ୟବହାର ହୋଇଥାଏ, ତାକୁ ମୂର୍ଦ୍ଧନ୍ୟ କୁହାଯାଇଥାଏ। ଏବଂ ତରୁ ନେଇକି ନ ପର୍ଯ୍ୟନ୍ତ ଦାନ୍ତ ବ୍ୟବହାର ହୋଇଥାଏ, ତାକୁ ଦନ୍ତ୍ୟ କୁହାଯାଇଥାଏ। ଏବଂ ପରୁ ନେଇକି ମ ପର୍ଯ୍ୟନ୍ତ ଓଠ ବ୍ୟବହାର ହୋଇଥାଏ, ତାକୁ ଓଷ୍ଠ୍ୟ କୁହାଯାଇଥାଏ। ତ ଏଇଠି ରାଇଟ୍ ଆନ୍ସର୍ ଆସିବ ଓଷ୍ଠ୍ୟ, ଯେହେତୁ ପ କେଉଁ ପ୍ରକାରର ଧ୍ୱନି ପଚରାଯାଇଛି। ଅବ୍ୟୟ ପଦ କେଉଁଟି? ଏବଂ, ଏବେ, ଏଠାରେ, ଏଠାରୁ। ଏବଂ ଆସିବ ଗୋଟିଏ ଅବ୍ୟୟ ପଦ, ଅପସନ୍ ନମ୍ବର 1। ଅଭିଶପ୍ତର ବିଶେଷ୍ୟ କ'ଣ? ଅଭିଶପ୍ତଟା ବିଶେଷଣ ପଦ ରହିଛି, ତାର ବିଶେଷ୍ୟ ପଦ ଆସିବ ଅଭିଶାପ। ଅଭିଶାପରୁ ହେଇଛି ଅଭିଶପ୍ତ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ପୋଥିରେ ଡୋରି ବାନ୍ଧିବାର ଅର୍ଥ କ'ଣ? ପୋଥିରେ ଡୋରି ବାନ୍ଧିବାର ଅର୍ଥ ହେଉଛି ଅପସନ୍ ନମ୍ବର ଏ, ପାଠପଢ଼ା ବନ୍ଦ କରିଦେବା। ପାଠପଢ଼ା ବନ୍ଦ କରିଦେବା ଅର୍ଥରେ ଆସିଥାଏ ପୋଥିରେ ଡୋରି ବାନ୍ଧିବା। ସର୍ବନାମ ପଦଟିକୁ ବାଛ। ସେ, ହରି, ହରିତ, ଅଥଚ। କ'ଣ ହେବ? ଏବେ ମୁଁ କହିଥିଲି ଯେମିତିକି ଆମେ, ଆମେମାନେ, ସେମାନେ, ତୁମ୍ଭେମାନେ, ସେ, ସେମାନେ, ଏସବୁ ହେଉଛନ୍ତି ଗୋଟେ ଗୋଟେ ସର୍ବନାମ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। କାନରେ କହେ ଯେ, ଏକ ପଦରେ ପରିଣତ କର। କାନରେ ଯିଏ କୁହେ କାନ କୁହା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ ତାପରେ ଛେଳି ଗୋଡ଼ରେ ଧାନ ମଳିବାର ପ୍ରକୃତ ଅର୍ଥ କେଉଁଟି? ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଛେଳି ଗୋଡ଼ରେ ଧାନ ମଳା ଯାଏ କି? ଧାନ ମଳିବା କାମ ହେଇପାରିବ ନୁହଁ। ତ ସେ ଅର୍ଥରେ ହିଁ ଏଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ନେକ୍ସଟ କ୍ୱେଶ୍ଚିନ୍, ଜିହ୍ବାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଜିହ୍ବାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ 3 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ ତାପରେ ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ, କ୍ରିୟାପଦ କେଉଁଟି? ଯାଇଥିଲେ, ଯାଇଥିଲେଟା ଆମର ଗୋଟେ କାର୍ଯ୍ୟକୁ ବୁଝାଉଛି। ଅପସନ୍ ନମ୍ବର 4 ଆସିବ କରେକ୍ଟ ଆନ୍ସର୍। ଆକାଶର ପ୍ରତିଶବ୍ଦ ତଟିନୀ, ତରଣୀ, ସର, ଗଗନ। ଅପସନ୍ ନମ୍ବର ଏ, ଗଗନ ହେଉଛି ଆକାଶର ଗୋଟିଏ ପ୍ରତିଶବ୍ଦ। ଛ ଧ୍ୱନିର ଉଚ୍ଚାରଣ ସ୍ଥାନ କ'ଣ? ଏବେ ଆମେ ପ୍ରାକ୍ଟିସ୍ କରିଥିଲେ କଚଟ ତପ କରିକି। କ'ଣ ହେବ? ଛ ଆମର କେଉଁଠି ଆସିବ? ଚରୁ ନିୟ ପର୍ଯ୍ୟନ୍ତ, ଚ ଛ ଜ ଝ ନିୟ। ଯେତେବେଳେ ଉଚ୍ଚାରଣ କରୁଛନ୍ତି ତାଳୁଟା ବ୍ୟବହାର ହେଉଛି। ଚରୁ ନେଇକି ନିୟ ପର୍ଯ୍ୟନ୍ତ ତାଳୁ ରହୁଛି, ମାନେ ତାଲବ୍ୟ। ଠିକ୍ ସେମିତି ଛର ଆସିବ, ଚ ପରେ ଛ ରହୁଛି, ତାଳୁ ଆସିବ ଠିକ୍ ଉତ୍ତର। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ, ଅନାଦାରର ବିଶେଷଣ କ'ଣ ହେବ? ଅନାଦରର ବିଶେଷଣ ଏଇଠି ଆସିବ ଅନାଦୃତ। ଅନାଦୃତ ଆସିବ correct answer, option number A. ଅନାଦାର ହେଉଛି ବିଶେଷ୍ୟ, ଯେତେବେଳେ ତାକୁ ବିଶେଷଣ କରିବ ସେଇଟା ଆସିବ ଅନାଦୃତ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଶବରର ସ୍ତ୍ରୀଲିଙ୍ଗ କେଉଁଟି? ଶବରର ସ୍ତ୍ରୀଲିଙ୍ଗ ହେଉଛି ଶବରୀ, ଅପସନ୍ ନମ୍ବର ବି। ଅପରାଧୀର ବିପରୀତ କେଉଁଟି? ଅପରାଧୀ ଆସିବ ନିରପରାଧ, ନିରପରାଧୀ ହେବନି। ଯଦି ନିରପରାଧୀ ନିରପରାଧ ରହିଥାନ୍ତା ତାହେଲେ ବି ଅପସନ୍ ନମ୍ବର ବି ହିଁ ଆସିଥାନ୍ତା। ନିରପରାଧ ହେବ ରାଇଟ୍ ଆନ୍ସର୍। ବି ଉପସର୍ଗ ଯୋଗରେ କେଉଁ ଶବ୍ଦ ହୁଏ? ବିଶେଷ୍ୟ, ବିଶେଷଣ, ବିଶିଷ୍ଟ, ବିଜୟ। ବି ଉପସର୍ଗ ଯୋଗ ହୋଇକି ବିଜୟ ଶବ୍ଦଟି ହେଇଛି। ଅପସନ୍ ନମ୍ବର ଫୋର୍ଥ ଆସିଯିବ, ମାନେ ଅପସନ୍ ନମ୍ବର ଡି ଆସିଯିବ କରେକ୍ଟ ଆନ୍ସର୍। ଟୋଟାଲ 80ଟି କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଆସିଲା 81 ନମ୍ବର କ୍ୱେଶ୍ଚିନ୍। 81ରେ କ'ଣ ରହିଛି? ଅ ହର୍ଷେଇ ହର୍ଷଉ କେଉଁ ପ୍ରକାରର ଧ୍ୱନି? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ସ୍ୱରଧ୍ୱନି ରହିଛି, ହ୍ରସ୍ୱ ସ୍ୱର ଧ୍ୱନି ରହିଛି, ମାନେ ଦୀର୍ଘ ସ୍ୱର ରହିଛି ଏବଂ ହ୍ରସ୍ୱ ସ୍ୱର ଧ୍ୱନି ରହିଛି। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଉଚ୍ଚାରଣ ବେଳକୁ ହିଁ ତୁମେମାନେ ଜାଣିପାରୁଥିବ। ଅ ହର୍ଷେଇ ହର୍ଷଉ କହିଲି ମୁଁ, ତ ରାଇଟ୍ ଆନ୍ସର୍ ହେବ ହ୍ରସ୍ୱ ସ୍ୱର ଧ୍ୱନି, ଅପସନ୍ ନମ୍ବର 2। କ୍ଷୀର କେଉଁ ବିଶେଷ୍ୟ ପର୍ଯ୍ୟାୟଭୁକ୍ତ? ବସ୍ତୁବାଚକ ନା ଜାତିବାଚକ ନା ନାମବାଚକ ନା ଗୁଣବାଚକ? କ୍ଷୀରଟା ଆମର ଆସିବ ବସ୍ତୁବାଚକ, ଯେହେତୁ ସେଇଟା ଗୋଟେ ବସ୍ତୁ, ତ ବସ୍ତୁବାଚକରେ ହିଁ ଆସିବ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଏବଂ ଏଇ ଯେଉଁ ବିଶେଷ୍ୟ ରହିଲା 5 ପ୍ରକାର ରହିଥାଏ, କେବଳ ଏଇଠି ତୁମମାନଙ୍କୁ କେବଳ କ୍ରିୟାବାଚକଟା ନାହିଁ, ବାକି ବସ୍ତୁବାଚକ, ଜାତିବାଚକ, ନାମବାଚକ, ଗୁଣବାଚକ, ଆଉ ଗୋଟେ କ'ଣ ଜାଣିଲ? କ୍ରିୟାବାଚକ। ରାଇଟ୍ ଆନ୍ସର୍ ଏଇଠି ଆସିବ ବସ୍ତୁବାଚକ। କିତାବ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? କିତାବଟା ହେଉଛି ଫରାସୀ ନା ପାର୍ସୀ ନା ପର୍ତ୍ତୁଗୀଜ ନା ମୁଣ୍ଡା? କରେକ୍ଟ ଆନ୍ସର୍ ଆସିବ ପାର୍ସୀ ଶବ୍ଦ। କିତାବ ହେଉଛି ଗୋଟେ ପାର୍ସୀ ଶବ୍ଦ। ଆ ଉପସର୍ଗ ଯୋଗ ହୋଇ କେଉଁ ଶବ୍ଦ ହୋଇଛି? ଆଶୀର୍ବାଦ, ଆକଣ୍ଠ, ଆପ୍ତକାମ, ଆମୂଳଚୂଳ। ଅପସନ୍ ନମ୍ବର ସି, ଆକଣ୍ଠଟା ଆମର ଆ ଉପସର୍ଗ ହେଇକି ତିଆରି ହୋଇଛି। ମନ ଘର ଧରିବା କେଉଁ ଅର୍ଥରେ ବ୍ୟବହୃତ? ଦୁଃଖ କରିବା, ଘରକୁ ଫେରିବା, ବ୍ୟର୍ଥ ହେବା, ଲାଭ ପାଇବା। ମନ ଘର ଧରିବା ହେଉଛି ବ୍ୟର୍ଥ ହେବା। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଘରକୁ ଫେରିବା କରିଦେବନି କିମ୍ବା ଦୁଃଖ କରିବା, ମନ ଘର ଧରିବା ମାନେ ହେଉଛି ବ୍ୟର୍ଥ ହେବା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ଗୁରୁବାର ଦିନ ସାଙ୍ଗମାନଙ୍କ ସହ ସେ ଭୋଜି କରିଥିଲେ, କ୍ରିୟାପଦ ବାଛ। କାର୍ଯ୍ୟକୁ କ'ଣ ବୁଝାଉଛି? କରିଥିଲେ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ସର୍ବନାମ କେଉଁଟି? କମଳ, ତୁମେମାନେ, ଅଥଳ, ବର୍ତ୍ତମାନ। ସର୍ବନାମ ହେଉଛି ଆ ଭିତରେ ତୁମେମାନେ, ଅପସନ୍ ନମ୍ବର ବି। ଅବ୍ୟୟ ପଦ ଚିହ୍ନଟ କର। ହକି, ଓ, ଭାରତ, ମନ। ଅପସନ୍ ନମ୍ବର ବି, ଓଟା ହେଉଛି ଗୋଟିଏ ଅବ୍ୟୟ ପଦ। ଶଙ୍ଖାରୀର ଲିଙ୍ଗ ପରିବର୍ତ୍ତନ କର। ଶଙ୍ଖାରୁଣୀ, ଅଣରେ ଦୀର୍ଘ ଇକାର ରହିବ, ରରେ ହର୍ଷଉକାର ରହିବ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଈଶ୍ୱର ଶବ୍ଦର ସମାନାର୍ଥବୋଧକ କ'ଣ? ଭଗବାନ, ଅପସନ୍ ନମ୍ବର ଏ। କର୍କଶର ବିପରୀତ ଶବ୍ଦ କେଉଁଟି? ମଧୁର, ପିତା, ଲୁଣିଆ, ସ୍ୱାଦିଷ୍ଟ। ମଧୁର ଆସିବ right answer, option number A. ମେଘର ପ୍ରତିଶବ୍ଦ, ମେଘର ପ୍ରତିଶବ୍ଦ କ'ଣ ଆସିବ? ଶଶ, କେଳି, ଜଳଦ, ଅଳି।
ଅପସନ୍ ନମ୍ବର ସି ଆସିବ ଏଠି କରେକ୍ଟ ଆନ୍ସର୍, ଜଳଦ। ମେଘର ପ୍ରତିଶବ୍ଦ ଜଳଦ। ମାତାମହର ସ୍ତ୍ରୀଲିଙ୍ଗ କ'ଣ ହେବ? ମାତାମହର ଆସିବ ମାତାମହୀ ଏବଂ ଏଇଠି ଦୀର୍ଘକାର ରହିବ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। କାନ ଡେରିବାର ଅର୍ଥ କ'ଣ? ଗୋପନରେ କଥା ଶୁଣିବା। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ବିଶେଷଣର ବିଶେଷଣ କୁହାଯାଇଥାଏ। ଯେତେବେଳେ ଆମର କ'ଣ ଗୋଟେ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣକୁ ପ୍ରକାଶ କରୁଛି, ତାକୁ ବିଶେଷଣର ବିଶେଷଣ କୁହାଯାଇଥାଏ। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ସଂସ୍କୃତରୁ ଓଡ଼ିଆକୁ 20ଟି ଉପସର୍ଗ ଗୃହୀତ ହୋଇଛି। ଅପସନ୍ ନମ୍ବର ଏ ଆସିଯିବ ଏଇଠି ତମମାନଙ୍କର କରେକ୍ଟ ଆନ୍ସର୍। ସନ୍ଧ୍ୟା ଏହାର ବ୍ୟୁତ୍ପତ୍ତିଗତ ଅର୍ଥଟି କ'ଣ? ମିଳନ ଯୋଗ୍ୟ। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ଶବ୍ଦ ଶକ୍ତି କହିଲେ କ'ଣ ବୁଝ? ଶବ୍ଦ ଶକ୍ତି ମାନେ ହେଉଛି ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ ତାକୁ ଶବ୍ଦ ଶକ୍ତି କୁହାଯାଇଥାଏ। ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର୍। 49 ନମ୍ବର କ୍ୱେଶ୍ଚିନ୍, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି ତାହାକୁ କେଉଁ ପଦ କୁହାଯାଏ? କ'ଣ କୁହାଯାଏ? ଧାତୁ ସହିତ ବିଭକ୍ତି ଯୋଗ ହୋଇକି ଯେଉଁ ପଦ ତିଆରି ହୋଇଥାଏ ତାକୁ ଆମର କ୍ରିୟାପଦ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ସି ଆସିଯିବ, ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗ କେଉଁଟି? ନିଜ ଅର୍ଥରେ ଏଇଠି ଆସିବ ସ୍ୱାଧୀନ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଟୋଟାଲରେ 100ଟି କୋଶ୍ଚିନ୍ ଆମେ ଡିସ୍କସ୍ କଲେ। 100ଟି କୋଶ୍ଚିନ୍ରୁ ତୁମମାନେ କେତେ କ'ଣ ଆନ୍ସର୍ କରିପାରିଲ, 100ରୁ କେତେଟା କୋଶ୍ଚିନ୍ ତୁମମାନଙ୍କର କରେକ୍ଟ ହେଲା ନିହାତି ଜାଣିପାରିଥିବ, ସେଇଟା କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଏ କୋଶ୍ଚିନ୍ଟା ରହିଲା ତୁମମାନଙ୍କ ପାଇଁ, ରକ୍ତ ମନ୍ଦାର ଏହା କେଉଁ ପ୍ରକାରର ବିଶେଷଣ? ଅବସ୍ଥାବାଚକ ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ ନା ପୂରଣବାଚକ ବିଶେଷଣ? ରକ୍ତ ମନ୍ଦାରଟା କେଉଁ ପ୍ରକାରର ବିଶେଷଣ ଆସିବ ନିହାତି କମେଣ୍ଟ କରି ଆଶ୍ଚର୍ଯ୍ୟ ଜଣାଇବ ଏବଂ ଯଦି କିଛି ବି ଡାଉଟ୍ ରହିଯାଇଛି କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।